ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଜି ହେଉଛି ଫେବୃଆରୀ 14 ତାରିଖ, ମଙ୍ଗଳବାର। ଆଉ ଆମ ଫ୍ୟାମିଲି ବ୍ଲଗ୍କୁ, ଆମର କ'ଣ ଆପଣମାନଙ୍କର ଫ୍ୟାମିଲି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ବହୁତ ଭିଡ଼ିଓ କିନ୍ତୁ ପେଣ୍ଡିଂ ଅଛି, ତାକୁ ଛାଡ଼ିବି ଛାଡ଼ିବି ବୋଲି ଆଉ ମେମୋରିରେ ହିଁ ଜାଗା ନାହିଁ। ଦେହଟା ବି, ଦେହ କ'ଣ ସେ ବୁଲାବୁଲି କରିବା ପରେ ଟିକେ ଥକି ପଡ଼ିଛି, ଗୋଡ଼ ହାତ ଖାଲି କ'ଣ ହେଇଯାଉଛି, ଦରଜ ହେଇଯାଇଛି ପୁରା। ରୋଷେଇ ବସିଛି, ମଟର ତରକାରୀ କରିବି ଆଉ ଲାଉ ସନ୍ତୁଳା କରିବି, କ୍ରିସ୍ର ସିଝା କରିବି, କୋବି ନାଡ଼ି ବସିଛି ଭଜା କରିବି, ଫୁଲକୋବି ଆଳୁ ମଟର ତରକାରୀ କରିବି। ତା ବାପା ତ ଡ୍ୟୁଟି ପଳେଇଛନ୍ତି। ଆଜି ହେଉଛି ହାପି ଭାଲେଣ୍ଟାଇନ୍ ଡେ। ଆପଣମାନଙ୍କ ପାଇଁ ହାପି ଭାଲେଣ୍ଟାଇନ୍ ଡେ ହେଇଥିବ, କିନ୍ତୁ ଆମ ପାଇଁ ନୁହେଁ। ଭଲ ପାଇଁ ହାପି ଭାଲେଣ୍ଟାଇନ୍ ଡେ ମାନେ କ'ଣ? ପ୍ରେମ ପାଇଁ ଦିନଟିଏ। ପ୍ରେମ ପାଇଁ ତ ସବୁଦିନ ଦିନ ଅଛି, କିନ୍ତୁ ଆଜି ହେଉଛି ବ୍ଲାକ୍ ଡେ ଆମମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ବହୁତ ଦୁଃଖର ଦିନ, ଯେଉଁଥିରେ କି ଆଜି ଜାମ୍ମୁ କାଶ୍ମୀରରେ CRPF ଯବାନ, ବହୁତ ଯବାନ ଶହୀଦ ହେଇଯାଇଥିଲେ। ଆମେ ସେତେବେଳେ ଜାମ୍ମୁରେ ଥିଲୁ। ଆମ ପ୍ରିନ୍ସର ସେତେବେଳେ ସେ ହଁ ସେକେଣ୍ଡ ବାର୍ଥଡ଼େ ହେବାର ଥିଲା। ବହୁତ ଧୁମଧାମରେ ଆମେ କରିବୁ ବୋଲି ସବୁ ରେଡ଼ି କରିଥିଲୁ, କିନ୍ତୁ ସେ ଯେତେବେଳେ ତାଙ୍କର ଶହୀଦ ହେଇଗଲେ, ସେମାନେ ଆମର ସବୁ ବନ୍ଦ ହେଇଗଲା ପୁରା, ମାନେ ବନ୍ଦ କରିଦେଲୁ, ଆମର ବାର୍ଥଡ଼େ କରିବୁନି ବୋଲି। ବହୁତ ଦିନ ଗଡ଼େଇ ପୁରା ଜାମ୍ମୁ କାଶ୍ମୀରରେ କୁଆଡ଼େ ବି ବାହାରକୁ ଆଉ ଛାଡ଼ିଲେନି, ସବୁଆଡ଼େ କର୍ଫ୍ୟୁ ଜାରି ହେଇଗଲା, ବାହାରକୁ ବାହାରିବାର ମୋଟ ଆଲାଉ ନାହିଁ। ମାନେ ଆଜି ବହୁତ ବଡ଼ ଦୁଃଖର ଦିନ। ଯେଉଁ କ୍ଷତି ସେ ପରିବାରର ହେଇଛି, ଆମେ ତ କେବେ ପୂରଣ କରିପାରିବାନି ନା, କେବେ ବି ପୂରଣ କରିପାରିବାନି। ସେଇ ଛୁଆଙ୍କର ବାପ ଚାଲିଗଲେ, ବାପ ମାଆଙ୍କର ପୁଅ ଚାଲିଗଲା, ସ୍ତ୍ରୀର ସ୍ୱାମୀ ଚାଲିଗଲା। ଭଗବାନ ସେମିତି ଦୁଃଖ କହିଲା ବେଳକୁ ଆଖିରୁ ଲୁହ ପଳେଇ ଆସୁଛି। ଭଗବାନ ସେମିତି ଦୁଃଖ କାହାକୁ ବି ନ ଦିଅନ୍ତୁ। ଆଉ ଆପଣମାନେ ବହୁତ, ମୁଁ ଦେଖିଲି ବହୁତ ମାନେ ୟୁଟ୍ୟୁବର ହାପି ଭାଲେଣ୍ଟାଇନ୍ ଡେ ବୋଲି ଲେଖିକି ଛାଡ଼ିଲେଣି, କିନ୍ତୁ ମୁଁ ଲେଖିବିନି। ମୋ ପାଇଁ ସେଇଟା ହାପି ଭାଲେଣ୍ଟାଇନ୍ ଡେ ନୁହେଁ। ମାନେ ଭଲ ପାଇବା ତ ଆମେ ସବୁଦିନେ ଭଲ ପାଇପାରିବା, କିନ୍ତୁ ଏ ଦିନଟାକୁ କେବେ ମଣିଷ ଜୀବନରେ ଆପଣମାନେ ଭୁଲି ଯାଇପାରନ୍ତି। ଆପଣଙ୍କ ପାଇଁ ଗୋଟେ ଯବାନ ଶହୀଦ ହେଇଯିବା, ସେଇଟା ହେଉଛି ଗୋଟେ ନର୍ମାଲ କଥା। ବାସ୍, ଜୟ ହିନ୍ଦ ଲେଖିଦେଲେ ଆପଣ, ଜୟ ହିନ୍ଦ, କିଏ କେତେ ସେୟାର କରିପାରୁଛ, ଜୟ ହିନ୍ଦ, ବାସ୍ ଏତିକିରେ ଆପଣଙ୍କର କର୍ତ୍ତବ୍ୟ ଶେଷ। କିନ୍ତୁ ସେଇଟାକୁ ଆମେ ଯେତେବେଳେ ଗୋଟେ ଯବାନର ପରିବାର ଲୋକ, ସେଟାକୁ ଆମେ ଭଲ ଭାବେ ବୁଝିପାରୁଛୁ। ଯେଉଁମାନେ ଯବାନର ଫ୍ୟାମିଲିରେ ହେଇଥିବେ, ସେ ନିଶ୍ଚିନ୍ତ ବୁଝିପାରିବେ। ସେ କେବେ ଆଜି ହାପି ଭାଲେଣ୍ଟାଇନ୍ ଡେ ପାଳନ କରିବେନି। ଆଉ ଆମ ପାଇଁ ତ ଆଜି ବ୍ଲାକ୍ ଡେ। ବାସ୍, ଭଗବାନ ଏମିତି ଦୁଃଖ କେବେ କାହାକୁ ବି ନ ଦିଅନ୍ତୁ, ଏତିକି ଭଗବାନଙ୍କୁ ଡାକିବି। ଆମ ୟୁନିଟ୍ ଯେତେବେଳେ ମୁଁ ଜାଣିଲି, ଆମ ୟୁନିଟ୍ ଯେଉଁ ପୋଷ୍ଟିଂ ଆସିଲୁ ଏଠିକି, ସେ ଯାଉଛି ହାଇଲ୍ଟିକୁ, ସେଇଦିନ ମୋର ଏତେ ଟେନସନ୍। ଇଏ ହଁ, ସମସ୍ତେ କହୁଛନ୍ତି ତମର ତ ନାହାନ୍ତି, ହେଲେ ମୋର ନଥିଲେ ମୋତେ ଚିହ୍ନା ପରିଚୟ ଲୋକ ଯାହା ହେଲେ ତ ସିଏ ଫେରେ କେହି ନିଜର ନା, ନିଜର ଖାଲି ନିଜ ପରିବାର ହେଲେ ନିଜର, ଆଉ କ'ଣ କେହି ନିଜର ନୁହନ୍ତି? ସେଇଥିପାଇଁ ମୁଁ ଏବେ ଦେଖିଲି ଯେ ଭାଲେଣ୍ଟାଇନ୍ ଡେ ଲୋକ ଛାଡ଼ିଛନ୍ତି, ମୋ ମନେ ପଡ଼ିଗଲା, ଆରେ ହେ, ଆଜି ଭାଲେଣ୍ଟାଇନ୍ ଡେ ଠାରୁ ବ୍ଲାକ୍ ଡେଟା ଅଧିକ, ସେଥିପାଇଁ ବ୍ଲାକ୍ ଡେ ଭାବରେ ଘୋଷଣା କରାଯାଇଥିଲା। ମାନେ ଏତେ ଯବାନ ଏକା ସାଙ୍ଗରେ ଶହୀଦ ହେଇଯାଇଥିଲେ, ଏକା ତାଙ୍କ ମଥାରୁ ସିନ୍ଦୁର ପୋଛି ଯାଇଥିଲା, ଏତେ ସ୍ତ୍ରୀମାନଙ୍କର, ଏତେ ବାପ ଛୁଆମାନେ ଅନାଥ ହୋଇଯାଇଥିଲେ, ବାପ ଛେଉଣ୍ଡ ହୋଇଯାଇଥିଲେ। ଓଲୋ, ସେଥିପାଇଁ ଆଉ ଭାଲେଣ୍ଟାଇନ୍ ଡେର ମାନେ କିଛି ହିଁ ନାହିଁ। ଆଉ କ'ଣ, ରୋଷେଇବାସ ଆରମ୍ଭ କରିଦେଇଛି ମୁଁ। ମୋ ଦେହ ପ୍ରବଳ, ମୋତେ ଥଣ୍ଡା, ମୁହଁ ଫୁହଁ ପୁରା ଫୁଲି ଯାଇଥିଲା କାଲି, ଆଜି ଟିକେ କମିଛି। କାଲି ବହୁତ ମୁହଁ ଫୁଲି ଯାଇଥିଲା, ପାଦ ଚାଲି ହେଉନି, ଗୋଡ଼ ଏତେ ବଥା। ପ୍ରିନ୍ସକି ବି କାଖେଇବାକୁ ପଡ଼ିଲା, କ୍ରିସ୍କି ବି କାଖେଇବାକୁ ପଡ଼ିଲା, ଅଦଳ ବଦଳ କରି ଦୁଇ ଜଣ ଧରିଲୁ। ତାଜମହଲ ଫାଜମହଲ ସବୁ ଭିଡ଼ିଓ ଯିବ ଆସ୍ତେ ଆସ୍ତେ, ଆପଣମାନେ ସବୁ ଦେଖିବେ। ଏ ଭିଡ଼ିଓଟା ଗଲା ହୁଏତ ବହୁତ ଲେଟ୍ ହେଇଯାଇଥିବ। ଆଉ ଯଦି ମୁଁ ଏ କଥା କହିକି କାହା ମନରେ କଷ୍ଟ ଦେଇଛି, ତାହେଲେ ସରି। ଗୋଟେ ହାତ ତ ଫୋନ୍ ଧରିଛି, ସେଥିପାଇଁ କହୁଛି ସରି, ମୋତେ କ୍ଷମା କରିଦେବେ ଆପଣମାନେ। ମନା ନାହିଁ, ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ ପ୍ଲିଜ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଲାଇକ୍ ବି କରନ୍ତୁ। ପ୍ଲିଜ୍ ମୋତେ ଟିକେ ଆଗକୁ ନେବା ପାଇଁ, ଆଗକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। ଆଉ ଆପଣମାନେ ହାପି ଭାଲେଣ୍ଟାଇନ୍ ଡେ ପାଳନ କରନ୍ତୁ, ଆମେ ନ ମନେଇଲୁ ନାହିଁ ଆଉ, କାରଣ ଆମେ ଦୁଃଖଟାକୁ ବହୁତ ପାଖରୁ ଦେଖିଲୁଣି, ମନ ଭିତରେ ଡର ବି ବହୁତ ବସିଗଲାଣି, ପାଦେ ପାଦେ ବିପଦ ଯେମିତି ଆମର। ସେଥିପାଇଁ ବାସ୍, ଆଉ କାହାର ସଂସାର ନ ଉଜୁଡ଼ୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆଜି ଦିନ ଭଳି ଦିନ ଆଉ କେବେ ବି ନ ଆସୁ କାହା ଜୀବନରେ। ଆଉ ଜୀବନ ତ ଅଛି ନା, ସେ ତ ଜୀବ ତ କେବେ ମରିବେ ନା ସମସ୍ତେ। ହେଲେ ବି ମାନେ ଏମିତି ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ। ଏବେ ବି ମନରେ ଅଛି ସେଦିନ ବହୁତ ରେଡ଼ି କରିଥିଲୁ, ସୋଲା ଫୋଲା ପୁରା ଧୁମଧାମରେ ମନେଇବ। କ୍ୟାମ୍ପ ସାରା ଲୋକ ଖାଇଥିଲେ ସେଦିନ। କରିବେ ବୋଲି କରିଥିଲୁ, କିନ୍ତୁ ଆମେ ସବୁ ବନ୍ଦ କରିଦେଲୁ। ପୁଣି ଯେତେବେଳେ ସବୁ ଠିକ୍ଠାକ୍ ହେଲା, ନର୍ମାଲ, ମାସେ ଖଣ୍ଡ, ମାସେ ଦେଢ଼ ମାସ ପରେ ପୁଣି ତା ବାର୍ଥଡ଼େ ଆମେ କଲୁ। ଠିକ୍ ଅଛି, ଆପଣମାନଙ୍କ ପାଇଁ ଯାହା ଠିକ୍ ଆପଣମାନେ ସେୟା କରନ୍ତୁ, ଆମ ପାଇଁ ଯାହା ଠିକ୍ ଆମେ ସେୟା କରୁଛୁ। ଠିକ୍ ଅଛି, ମୋ କାମ ସାରେ, ପୁଣି ଯଦି ହେବ ଟିକେ କଥା ହେବି ଆଉ।